ଯେ ଓଡିଶା ଉପରେ ବିପତ୍ତି ମାଡ଼ି ଆସିବ ଯଦି ଆମମାନଙ୍କ ଭିତରେ ଏକତା ନ ରହିବ। ତେବେ ଅନୁପ୍ରବେଶକାରୀ ଏଇ କୋଷ୍ଟାଲ ବେଲ୍ଟ ଦେଇ ଓଡିଶା ଭିତରକୁ ପ୍ରବେଶ କରିପାରନ୍ତି ବୋଲି କିଛି ବଡ଼ ଗଣମାଧ୍ୟମ ମାନଙ୍କର ସୂଚନା। ନମସ୍କାର, ଜୋହାର। ଆପଣ ସମସ୍ତେ ଦେଖିବା ଆରମ୍ଭ କରିଦେଇଛନ୍ତି ନୁରୁଲ ଇସଲାମ ଡଟ୍ ଓଡିଶା। ମୁଁ ନୁରୁଲ ଇସଲାମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦିନଟି ଆଜି ଆପଣଙ୍କର ଶୁଭଙ୍କର ହଉ। ପ୍ରଭୁ ଜଗନ୍ନାଥଙ୍କର ଆଶିଷ ଆପଣ ସମସ୍ତଙ୍କ ଉପରେ ଲାଗି ରହିଥାଉ। ଆପଣ ସମସ୍ତେ ସୁଖରେ ସୁନ୍ଦର। ଆସନ୍ତୁ ଆଜିର ବିଷୟବସ୍ତୁ ଯାହା ନେଇ ଆସିଛି କାଫି ସମ୍ବେଦନଶୀଳ ବିଷୟବସ୍ତୁ। ଆଜିର ବିଷୟବସ୍ତୁ ସାମ୍ପ୍ରତିକ ବର୍ତ୍ତମାନ ବିଶ୍ୱ ରାଜନୀତିକ ଇମ୍ପାକ୍ଟ ପକାଉଥିବା ଆଜିର ବିଷୟବସ୍ତୁ ସହିତ ଓଡ଼ିଶାର ସମ୍ପର୍କ କ'ଣ ଅଛି, ଆଜିର ବିଷୟବସ୍ତୁ ସହିତ ଓଡ଼ିଶାର ସମ୍ପର୍କ କ'ଣ ଅଛି ତାର ସମ୍ପୂର୍ଣ୍ଣ ବ୍ୟାଖ୍ୟା ନେଇ ଆପଣମାନଙ୍କ ପାଖକୁ ଆସିଛି। ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଦେଖନ୍ତୁ। ଏକ ସଚେତନ ସୂଚନା ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ଯୋଡ଼ ହସ୍ତରେ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ସବୁ ଭିଡ଼ିଓ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣମାନଙ୍କ ପାଖକୁ ଆସୁଛି, ସେ ହୋଇପାରେ ଓଡ଼ିଆ ଭାଷାରେ ଆସୁଛି, ବେଙ୍ଗଲୀ ଭାଷାରେ ଆସୁଛି, ହିନ୍ଦୀ ଭାଷାରେ ଆସୁଛି, ଆସାମୀ ଭାଷାରେ ଆସୁଛି, ଭାରତବର୍ଷର ପ୍ରତ୍ୟେକ ଭାଷାକୁ ଆଧାରିତ କରି ଯେଉଁ ସୂଚନା ଗୁଡ଼ିକ ଆସୁଛି, କୁହାଯାଉଅଛି କି ସେ ସମସ୍ତ ସୂଚନା ପଛରେ ଆନ୍ତର୍ଜାତିକ ଏକ ଟ୍ରଲ୍ ମିଡିଆ, ଆନ୍ତର୍ଜାତିକ IT cell ପାଖରୁ ଆସୁଥିବା କିଛି ବିଭ୍ରାନ୍ତିକର ସୂଚନା ଆମମାନଙ୍କର ମତିଭ୍ରମ କରିବା ପାଇଁ ଯାଉଅଛି ବୋଲି କୁହାଯାଉଅଛି। ଦୀର୍ଘ 48 ଘଣ୍ଟା ଯେଉଁ ସବୁ ସୂଚନା ଆମମାନଙ୍କ ହସ୍ତଗତ ହେଇଛି ବାଂଲାଦେଶ ଏବଂ ଭାରତବର୍ଷର ସମ୍ପର୍କକୁ ନେଇ ଏବଂ ବାଂଲାଦେଶରେ ଚାଲିଥିବା ରାଜନୈତିକ ଅସ୍ଥିରତାକୁ ନେଇ ଯେଉଁ ସବୁ ସୂଚନା ଆସୁଛି, ତାହା ନିଜ ନିଜର ଗୋଟି ଚଲେଇବା ପାଇଁ କିଛି ଆନ୍ତର୍ଜାତିକ ସଂସ୍ଥା କିଛି ଗଣମାଧ୍ୟମର ସହାୟତାରେ ଲୋକମାନଙ୍କ ପାଖରେ ବିଭ୍ରାନ୍ତିକର ସୂଚନା ଦେଉଛନ୍ତି ବୋଲି ଅଭିଯୋଗ କରୁଛନ୍ତି କିଛି ଆନ୍ତର୍ଜାତିକ ସାମ୍ବାଦିକ ବନ୍ଧୁଗଣ। ଏବଂ ସେମାନେ ତାଙ୍କ ଭିଡ଼ିଓରେ ବିଶେଷ ଭାବରେ ଭାରତବର୍ଷରେ ବସବାସ କରୁଥିବା ସମସ୍ତ ନାଗରିକଙ୍କ ନିମନ୍ତେ ଏକ ସତର୍କ ସୂଚନା ଦେଇଛନ୍ତି। ବାଂଲାଦେଶରେ ଅଦ୍ୟାବଧି ହୋଇଛି କ'ଣ, ଗୋଟିଏ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏ ସୂଚନା ଦେବା ପାଇଁ ଚେଷ୍ଟା କରୁଛି। ଆସନ୍ତୁ ଦେଖିବା ଛୋଟିଆ ଭିଡ଼ିଓଟେ, ତାପରେ ଭିତରକୁ ପ୍ରବେଶ କରିବା। ବନ୍ଧୁଗଣ, ଭାରତବର୍ଷ ଏବଂ ବାଂଲାଦେଶର ଇତିହାସ ବହୁତ ପୁରୁଣା। 1971 ମସିହାରେ ବାଂଲାଦେଶ ସହିତ ଭାରତର ସହାୟତାରେ ପାକିସ୍ତାନ ଠାରୁ ବାଂଲାଦେଶକୁ ଅଲଗା କରି ଏକ ସ୍ୱତନ୍ତ୍ର ରାଷ୍ଟ୍ର କରାଯାଇଥିଲା। ଏହି ସ୍ୱତନ୍ତ୍ର ରାଷ୍ଟ୍ର ହେଲା ପରେ ଇଏ ବାଂଲାଦେଶ ହେଲା ଏବଂ ବାଂଲାଦେଶ ଜନ୍ମ ନେବା ପରେ ଭାରତ ସହିତ ବାଂଲାଦେଶର ବର୍ଡର ପାଖାପାଖି 4000 କିଲୋମିଟର ଠାରୁ ଉର୍ଦ୍ଧ୍ୱ, 4096 କିଲୋମିଟର କୁହାଯାଉଅଛି। ଏହି ସୀମାକୁ ନେଇ କାଫି ବିବାଦ ଚାଲି ରହିଅଛି 1971 ମସିହା ପରଠାରୁ। ଶରଣାର୍ଥୀଙ୍କୁ ଆଧାର କରି ଏବଂ ଅନୁପ୍ରବେଶକାରୀମାନଙ୍କୁ ଆଧାର କରି ଏବଂ ଜମି ବାବଦକୁ, ସୀମା ବାବଦକୁ ଏକ ବିଶେଷ ଭାବରେ ଆମ ସମସ୍ତଙ୍କ ପାଖରେ ଦ୍ୱନ୍ଦ୍ୱ ଏବଂ ଦୁବିଧା ରହି ଆସିଅଛି। ମୋଦି ସରକାର, ଭାରତବର୍ଷର ମୋଦି ସରକାର ଏବଂ ବାଂଲାଦେଶର ହସିନା ସରକାର 2015ରେ ଏକ ଏଗ୍ରିମେଣ୍ଟ କଲେ, ଚୁକ୍ତି ସ୍ୱାକ୍ଷର କଲେ। ଏହି ଚୁକ୍ତି ସ୍ୱାକ୍ଷର ଅନୁସାରେ 2015ର ଚୁକ୍ତି ସ୍ୱାକ୍ଷରକୁ କୁହାଗଲା ଲ୍ୟାଣ୍ଡ ବାଉଣ୍ଡ୍ରି ଏଗ୍ରିମେଣ୍ଟ। 2015ର ଲ୍ୟାଣ୍ଡ ବାଉଣ୍ଡ୍ରି ଏଗ୍ରିମେଣ୍ଟ ଦ୍ୱାରା ଦୁଇ ଦେଶ ମଧ୍ୟରେ ଅଧିକ ସ୍ଥିରତା ଆସିଲା, କିନ୍ତୁ ସମସ୍ୟା ଗୋଟିଏ ପୁରୁଣା ପ୍ରଶ୍ନ ହୋଇ ରହିଗଲା। ଆଜି ଭାରତ ଏବଂ ବାଂଲାଦେଶର ସୀମା କ୍ଷେତ୍ରରେ ଅଶାନ୍ତି ଗୋଟିଏ ବଡ଼ ସମସ୍ୟା। ଦୁଇ ଦେଶ ମଧ୍ୟରେ ସୀମା ସୁରକ୍ଷାର ପ୍ରଶ୍ନ ଅଧିକ ବ୍ୟାପକ। ମାନବାଧିକାର ଏବଂ ଅବୈଧ ପ୍ରବେଶକାରୀ ଅଭିବାସନର ସମସ୍ୟା ଗୋଟିଏ ବଡ଼ ପ୍ରଶ୍ନ ହୋଇ ଉଠିଲା। ଅଧିକ ସମସ୍ୟାର ଅଂଶୀଦାର ହେବା ଆରମ୍ଭ ହେଲା ଆଉ ଏକ ଏଗ୍ରିମେଣ୍ଟ, ଯାହା 2015ର ଲ୍ୟାଣ୍ଡ ଏଗ୍ରିମେଣ୍ଟ ପରେ, ଲ୍ୟାଣ୍ଡ ବାଉଣ୍ଡ୍ରି ଏଗ୍ରିମେଣ୍ଟ ପରେ ମୈତ୍ରୀ ସେତୁ ଏଗ୍ରିମେଣ୍ଟ 2021। 2021ରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ବିକାଶ, ଆର୍ଥିକ ସହଯୋଗ ମଧ୍ୟରେ ଏକ ବଢ଼ିଆ ସାଧନରେ ଏହି ସେତୁର ଉଦ୍ଘାଟନ ହେଲା। ଏହି ସେତୁ ଦୁଇ ଦେଶର ଗଡ଼ିଆ ଏବଂ ବାଣିଜ୍ୟ ଶକ୍ତିକୁ ବଢ଼ାଇବାରେ ସହାୟକ ହେଲା। ତୃତୀୟ ଏଗ୍ରିମେଣ୍ଟ 2015ରେ ହେଲା, ଯାହାକୁ କୁହାଗଲା କୋଷ୍ଟାଲ ସିପିଂ ଏଗ୍ରିମେଣ୍ଟ। ଏହି ଏଗ୍ରିମେଣ୍ଟ ଅନୁସାରେ ଦୁଇ ଦେଶ ମଧ୍ୟରେ କୋଷ୍ଟାଲ ସିପିଂକୁ ସୁବିଧା ଦିଆଯାଇଛି, ଯାହାର ଚାଳନା ସମୟ ଏବଂ ମୂଲ୍ୟକୁ କମାଇ ଦିଆଯାଇଛି। ଏହା ଆର୍ଥିକ ସହଯୋଗକୁ ବଢ଼ାଇ ଦେବାର ଉପକାରିତା ହୋଇଛି। ତାପରେ ଆସିଲା ବାଇଲେଟରାଲ ଟ୍ରେଡ୍ ଏଗ୍ରିମେଣ୍ଟସ୍, ବାଣିଜ୍ୟ ଓ ବିକାଶମୂଳକ ଏଗ୍ରିମେଣ୍ଟ, ଯାହା ଭାରତ ଏବଂ ବାଂଲାଦେଶ ମଧ୍ୟରେ ହୋଇଛି। ଏଗୁଡ଼ିକ ଦୁଇ ଦେଶର ଅର୍ଥନୈତିକ ସହଯୋଗକୁ ବଢ଼ାଉଛି। ଏହି ଦୁଇ ଦେଶର ବାଣିଜ୍ୟକୁ ଅଧିକ ସ୍ଥିର କରିପାରିଛି ବାଇଲେଟରାଲ ଟ୍ରେଡ୍ ଏଗ୍ରିମେଣ୍ଟ। ତାପରେ ଆସିଲା ପାୱାର ସେୟାରିଂ ଏଗ୍ରିମେଣ୍ଟ। ଭାରତ ବାଂଲାଦେଶ ମଧ୍ୟରେ ବିଦ୍ୟୁତ ବିନିମୟ ଶକ୍ତି ସହଯୋଗ ଏଗ୍ରିମେଣ୍ଟ ଅନୁସାରେ ବାଂଲାଦେଶକୁ ଭାରତରୁ ବିଦ୍ୟୁତ ଆପୂର୍ତ୍ତି କରାଯାଉଅଛି। ଏହା ବାଂଲାଦେଶର ଶକ୍ତି ସ୍ଥିରତାକୁ ବଢ଼ାଇବାରେ ସହାୟକ ହୋଇଛି, ଯାହା ସ୍ଥିରତାକୁ ପ୍ରଭାବିତ କରିଛି। ଏହି ଏଗ୍ରିମେଣ୍ଟ ଓ ବୁଝାମଣା ଭାରତ ବାଂଲାଦେଶ ସମ୍ପର୍କରେ ଅଧିକ ସ୍ଥିରତା ନେଇ ଆସିଛି। ଏକାଠି କାର୍ଯ୍ୟ କରିବା ଫଳରେ ଦୁଇ ଦେଶର ଆର୍ଥିକ, ସାମାଜିକ, ରାଜନୈତିକ ସ୍ଥିରତା ବଢ଼ିବାର ସୁନିଶ୍ଚିତତା ରହିଥିଲା। ସାମାନ୍ୟ ସମସ୍ୟା ମଧ୍ୟ ଯଦି ଥାଏ, ତାହାକୁ ଏକାଠି ବସି ସମାଧାନ କରିବାର ଭୂମିକାକୁ ଗୁରୁତ୍ୱ ଦିଆଯାଇଥିଲା। 2011 ଠାରୁ 2015 ଭିତରେ ଆରମ୍ଭ ହୋଇଛି ଏଇଠାରୁ ଖେଳ। ଖେଳ ଯାହା ବି ହୋଇଛି, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ କେନ୍ଦ୍ର ସରକାରଙ୍କ ଉପରେ ସମସ୍ତ ସମସ୍ୟାର ସମାଧାନ ନିମନ୍ତେ ରାଜି ହୋଇଛନ୍ତି। ଯାହା ସମସ୍ୟାର ସମାଧାନ କରିବେ କେନ୍ଦ୍ର ସରକାର, ତା ଉପରେ ରାଜି ରହିବ ୱେଷ୍ଟବେଙ୍ଗଲ, ଯାହାର ଏକ ବଡ଼ ସୀମା ବାଂଲାଦେଶ ସହିତ ରହିଛି। ଏବେ କେନ୍ଦ୍ର ସରକାରଙ୍କର ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ଏହା ମଧ୍ୟ ନିଆଗଲା, ବିରୋଧୀ ଦଳର ନେତା ଏଲ୍ଓପି ରାହୁଲ ଗାନ୍ଧୀ ମଧ୍ୟ ସମସ୍ତ ପ୍ରକାରର ସମସ୍ୟାର ସମାଧାନ ନିମନ୍ତେ କେନ୍ଦ୍ର ସରକାରଙ୍କ ଉପରେ ଭରସା ରଖିଲେ ଏବଂ ତାଙ୍କୁ ସ୍ୱାଧୀନତା ଦିଆଗଲା। ତେଣୁ ଆମେ ବର୍ତ୍ତମାନ ଏସବୁ ଏଗ୍ରିମେଣ୍ଟ ବିଷୟରେ କହିଲୁ, କିନ୍ତୁ ଏ ଏଗ୍ରିମେଣ୍ଟ ବାବଦକୁ କ'ଣ ସବୁ ହେଲା ସେଠିକୁ ନ ଯାଇ, ଯେବେ 48 ଘଣ୍ଟା ପୁରା ହୋଇଗଲାଣି, ବାଂଲାଦେଶର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଆମ ଶରଣରେ ଅଛନ୍ତି, ଭାରତବର୍ଷର ଶରଣରେ ଅଛନ୍ତି, କିନ୍ତୁ ବାଂଲାଦେଶ ଜଳି ଚାଲିଛି। ୟା ଭିତରେ ଯେଉଁ ଅସ୍ଥିରତା ଦେଖିବାକୁ ମିଳୁଛି, ତାର କେନ୍ଦ୍ରବିନ୍ଦୁକୁ ଯଦି ବି ଭାରତବର୍ଷ ଯାଉଛି, ତେବେ ବିଦେଶ ମନ୍ତ୍ରୀ କହିଛନ୍ତି କି ୟା ଉପରେ ଆମେ ତୀକ୍ଷ୍ଣ ନଜର ରଖିଛୁ। ଆମ ଏନ୍ଏସ୍ଏ ଡୋଭାଲ ସାହବ, ତାଙ୍କୁ ବିଶ୍ୱ ମାନେ। ବୈଦେଶିକ ବ୍ୟାପାର ବାବଦକୁ ତାଙ୍କର ସୁରକ୍ଷା ଏନ୍ଏସ୍ଏ ଆମର ଡୋଭାଲ ସାହେବଙ୍କ ହାତରେ ଅଛି। ଡୋଭାଲ ସାହେବ ୟା ଉପରେ ତାଙ୍କର ଆଇବି ଠାରୁ ଆରମ୍ଭ କରି ସମସ୍ତ ସିଷ୍ଟମ। ଏତିକି ଆମେ ଜାଣି ରଖିବା ଦରକାର କି ଅଦ୍ୟାବଧି ଯାହା କିଛି ଆମେ ଶୁଣିବା ପାଇଁ ଯାଉଛୁ, ସୋସିଆଲ ମିଡିଆ ମାଧ୍ୟମରେ ଆମ ମତିଭ୍ରମ କରିବା ପାଇଁ ଯେଉଁ ସବୁ ଖବର ଆସୁଛି, ତାର ସ୍ପଷ୍ଟୀକରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖକୁ ଅଧିକାରିକ ରୂପେ ଆସିନାହିଁ। ତେଣୁ ଯଦି ବି କୌଣସି କୁଚକ୍ରୀ ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କ ଭିତରେ ନଫରତର ରାଜନୀତି ଭର୍ତ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ ସେମାନେ ସଜାଗ ରହିବା ଦରକାର। ତାଙ୍କ ଉପରେ ଆଇବିର ବି ନଜର ରହିଅଛି। ଆସନ୍ତୁ, ଓଡ଼ିଶା ପରିପ୍ରେକ୍ଷୀରେ କଥା ହେବା ଆରମ୍ଭ କରିବୁ। 2011 ପରେ ଭାରତବର୍ଷର ଫଣ୍ଡସ୍ ବିନିଯୋଗ କରାଯାଇ ଅଛି ବୋଲି କୁହାଯାଉଅଛି। ଅର୍ଥ ବିନିଯୋଗ ହୋଇଛି ବାଂଲାଦେଶରେ। ବାଂଲାଦେଶ ଏକ ଶ୍ରମିକ ପ୍ରଧାନ ଦେଶ। ମେନ୍ ପାୱାର ଏବଂ ଲେବର ବାଂଲାଦେଶରେ ଅନ୍ୟାନ୍ୟ ଦେଶ ତୁଳନାରେ କମ୍ରେ ମିଳେ ବୋଲି କୁହାଯାଏ। ତେଣୁ ଭାରତବର୍ଷର ଯେଉଁ ବ୍ୟବସାୟିକ ସଂସ୍ଥା ଗୁଡ଼ିକ ଅଛି, କର୍ପୋରେଟ ହାଉସ୍ ଗୁଡ଼ିକ ଅଛି, ଯେଉଁମାନେ ବର୍ତ୍ତମାନ ବିଶ୍ୱର ୱାନ୍ ଅଫ୍ the 1ରୁ 10 ଭିତରେ ନିଜର ରାଙ୍କିଙ୍ଗ ରଖୁଛନ୍ତି, ଯେଉଁ ବ୍ୟବସାୟୀ ବନ୍ଧୁମାନେ, ଯେଉଁ କର୍ପୋରେଟ ହାଉସ୍ ଓଡ଼ିଶା ଇଣ୍ଡିଆର କର୍ପୋରେଟ ହାଉସ୍, ଇଣ୍ଡିଆର କର୍ପୋରେଟ ହାଉସ୍ ମଧ୍ୟ ବାଂଲାଦେଶରେ ନିବେଶ କରିଅଛି। ବିଦ୍ୟୁତ ସଂଯୋଗ କ୍ଷେତ୍ରଠାରୁ ଆରମ୍ଭ କରି ଅନ୍ୟାନ୍ୟ ଗାର୍ମେଣ୍ଟ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ସବୁଠାରେ ବାଂଲାଦେଶରେ କୁହାଯାଉଅଛି, ତାର ପୂର୍ଣ୍ଣାଙ୍ଗ ସୂଚନା ନାହିଁ, କୁହାଯାଉଅଛି କି କଳା ଧନ ରହିଥିବା ବଡ଼ ବଡ଼ ବ୍ୟକ୍ତିବିଶେଷଙ୍କର ପଇସା ମଧ୍ୟ ବିନିଯୋଗ କରାଯାଇଅଛି ବାଂଲାଦେଶର ଗାର୍ମେଣ୍ଟ ଇଣ୍ଡଷ୍ଟ୍ରିରେ। ଏ ତ ଥିଲା ସାମ୍ୟିକ ସୂଚନା। ପଳେଇ ଆସିବା ଓଡ଼ିଶା। ଓଡ଼ିଶା ଯେହେତୁ ପଶ୍ଚିମବଙ୍ଗର ଗୋଟିଏ ବଡ଼ ବର୍ଡରକୁ ଓଡ଼ିଶା ରହିଛି ଏବଂ ଓଡ଼ିଶାର ଗୋଟିଏ କୋଷ୍ଟାଲ ଏରିଆ ରହିଛି, ଯେଉଁ ଏରିଆରେ ବାଂଲାଦେଶୀ ମାଛମାନଙ୍କୁ, ମାଛ ଧରାଳୀମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଇଅଛି। ଅର୍ଥାତ୍ ହେଲା ଯେଉଁ 17ଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, ଯଦି ଅସ୍ଥିରତା ବିଶେଷ ଭାବରେ ବାଂଲାଦେଶରେ ଦେଖିବାକୁ ମିଳିଲା, ତେବେ ଅନୁପ୍ରବେଶକାରୀ ଏଇ କୋଷ୍ଟାଲ ବେଲ୍ଟ ଦେଇ ଓଡ଼ିଶା ଭିତରକୁ ପ୍ରବେଶ କରିପାରନ୍ତି ବୋଲି କିଛି ବଡ଼ ଗଣମାଧ୍ୟମ ମାନଙ୍କର ସୂଚନା। ପୁଣି ସୂଚନା ଟିକକ କ'ଣ ରହିଛି ନା, ପଶ୍ଚିମବଙ୍ଗ ଓଡ଼ିଶାର ବର୍ଡର ପୁରା ଖୋଲା ରହିଅଛି। କାଟସିରସି ଭୋଳା ଠାରୁ ଆରମ୍ଭ କରି ଏ ମୟୂରଭଞ୍ଜର ତଳ ଇଲାକା, ଯେଉଁଠି ଜଙ୍ଗଲ ଇଲାକା ଅଛି, ସଂଯୋଗ ଇଲାକା ଅଛି, ମାତ୍ର ସେପଟୁ ଏପଟ ପର୍ଯ୍ୟନ୍ତ ଓଡ଼ିଶା ପହଞ୍ଚିବା ପର୍ଯ୍ୟନ୍ତ 210 କିଲୋମିଟର କ୍ରସ୍ କଲେ ସେମାନେ ଆରାମସେ ଅନୁପ୍ରବେଶ କରିପାରିବେ ବୋଲି କୁହାଯାଉଅଛି। ତେଣୁ ତତ୍ପର ରହିଛି ଓଡ଼ିଶାର ଗୃହ ବିଭାଗ ବି, ଓଡ଼ିଶାର ଇଣ୍ଟେଲିଜେନ୍ସ ବି, ସମସ୍ତେ ତତ୍ପର ଅଛନ୍ତି। ଯଦି କେହି ବି ଅନୁପ୍ରବେଶକାରୀଙ୍କୁ କିମ୍ବା ଆପଣଙ୍କ ଆଖପାଖରେ ଅଚିହ୍ନା ଲୋକ ଦେଖିବାକୁ ମିଳୁଛି କିମ୍ବା ଆପଣଙ୍କ ସନ୍ଦେହ ସୃଷ୍ଟି ହେଉଛି, ତେବେ ଆପଣ ନିକଟସ୍ଥ ପୋଲିସ ଷ୍ଟେସନରେ ତାର ସୂଚନା ଦେବା ପାଇଁ ଏନ୍ଆଇଓ ଆପଣମାନଙ୍କୁ ଜଡ଼ ହସ୍ତରେ ଅନୁରୋଧ କରୁଅଛି। ଆପଣଙ୍କ ନିକଟସ୍ଥ ପୋଲିସ ଷ୍ଟେସନରେ ଆପଣ ବିଶେଷ ଭାବରେ ସୂଚନା ଦିଅନ୍ତୁ କି କେଉଁ ବ୍ୟକ୍ତି ବିଶେଷ ଉପରେ ଆପଣଙ୍କ ସନ୍ଦେହ ହେଉଛି, ତାର କଥାବାର୍ତ୍ତା ଚାଲିଚଳନ ଉପରେ। ଆପଣ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରାଯାଉଅଛି, ଯଦିର ପ୍ରଶ୍ନ ଉଠୁନାହିଁ, ଯେଉଁଠି ଷ୍ଟୁଡେଣ୍ଟ ମାନଙ୍କର ଗୋଟିଏ ପ୍ରଟେଷ୍ଟକୁ ଏତେ ବଡ଼ ରୂପ ଦିଆଯାଇଅଛି, ତେବେ ଇଣ୍ଟରନ୍ୟାସନାଲ ମିଡିଆ ମଧ୍ୟ ଏଥିରେ ଆନ୍ତର୍ଜାତିକ ହାତ ଥିବାର କହୁଥିଲା ବେଳେ ଆମ ଭାରତୀୟ ବିଦେଶ ମନ୍ତ୍ରାଳୟ ୟା ଉପରେ ତୀକ୍ଷ୍ଣ ନଜର ରଖିଛି ବୋଲି ବିଦେଶ ମନ୍ତ୍ରୀ କହିଛନ୍ତି। ଯାହା ବି ହେଇଯାଉ ନା କାହିଁକି, ଯାହା ବି ସେଠି ହୋଇଯାଉଅଛି ଏବଂ ହେବାକୁ ଯାଉଅଛି, ବିଶେଷ ଭାବରେ ଆପଣ ସମସ୍ତଙ୍କୁ ସୂଚନା ଦେବା ପାଇଁ ଚାହୁଁଅଛି, ଏନ୍ଆଇଓ ଭ୍ରାତୃତ୍ୱ ଭାବର ପରିବେଶ ଭିତରେ ଡବଲ ଇଞ୍ଜିନର ସରକାର, ଡବଲ ଇଞ୍ଜିନର ସରକାରକୁ ଆଖି ଆଗରେ ରଖି ଏ ସରକାରକୁ ବଦନାମ କରିବା ପାଇଁ କିଛି କୁଚକ୍ରୀ ବିଭିନ୍ନ ପ୍ରକାରର ଭିଡିଓଜ ଆପଣମାନଙ୍କୁ ପଠାଇବା ଆରମ୍ଭ କରିଦେଇଥିବେ। ସେଥିରେ ପ୍ରଭୁ ଜଗନ୍ନାଥଙ୍କର ବି ଭିଡିଓ ଥାଇପାରେ, ଯେଉଁ ସବୁ ହସ୍ତଗତ ଆମର ହୋଇଅଛି। ତେଣୁ ଆପଣମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇ ଦେବା ପାଇଁ ଚାହୁଁଅଛି କି ଯାହା କିଛି କରାଯାଉଛି ତା ପାଇଁ ଯଦି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବି ଆମ କେନ୍ଦ୍ର ସରକାରଙ୍କ ଉପରେ ଭରସା ରଖିଛନ୍ତି, ବିରୋଧୀ ଦଳର ନେତାଠାରୁ ଆରମ୍ଭ କରି ବିରୋଧୀ ଦଳରେ ଥିବା ସମସ୍ତ ସଦସ୍ୟ ଯଦି ସରକାରଙ୍କ ଉପରେ ଭରସା ରଖିଛନ୍ତି, ତେବେ ଯାହା ବି କିଛି ବାଂଲାଦେଶରେ ଅପ୍ରୀତିକର ଘଟଣା ଘଟିବ ତା ଉପରେ ଭାରତବର୍ଷ ତୀକ୍ଷ୍ଣ ନଜର ରଖିଛି ଏବଂ ଭାରତବର୍ଷର ସୁରକ୍ଷା, ଇଏ ମାମଲା ବହୁତ ବଡ଼ ମାମଲା ଅଛି। ତେଣୁ ଆମେ ଆନ୍ତରିକ ସୁରକ୍ଷାକୁ ରଖିବା ପାଇଁ ଗୋଟିଏ ସୋସିଆଲ ମିଡିଆ ଆକ୍ଟିଭିଷ୍ଟ ହିସାବରେ ଆପଣ ସମସ୍ତଙ୍କୁ ଅନୁରୋଧ କରିବି କି ଯେଉଁ ସବୁ ଘଟଣା, ଯେଉଁ ସବୁ ସୂଚନା ଆସୁଛି, ଯଦି ଆପଣଙ୍କ ନୀତିଦିନିଆ ଜୀବନ ସହିତ ତାର କୌଣସି ସମ୍ପର୍କ ନାହିଁ, ତେବେ ତାକୁ ଅଯଥାରେ ମୁଣ୍ଡ ଭିତରେ ରଖି ବିଭିନ୍ନ ପ୍ରକାର ଉକ୍ତି ଏବଂ ବିଭିନ୍ନ ପ୍ରକାର ଆଲୋଚନା ଭିତରକୁ ନିଜକୁ ନ ନେଇ ଆମେ ନିଜକୁ ସୁରକ୍ଷିତ ରଖିବା ଉଚିତ ମନେ କରୁଅଛି। ଆମେ ଅସ୍ମିତାର ଘେର ଭିତରେ ରହି ନିଜର ରୋଜି ରୋଟି ଏବଂ ଓଡ଼ିଆପଣକୁ ବଜାୟ ରଖିବା। ଛାତ୍ର ଆନ୍ଦୋଳନ ସେଠି କାହିଁକି ହେଇଥିଲା, କେଉଁ ପରିପ୍ରେକ୍ଷୀରେ ହେଇଥିଲା, ଏ ସମସ୍ତଙ୍କୁ ନେଇ ଏକ ଦ୍ୱିତୀୟ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। କିନ୍ତୁ ଆଜିର ଭିଡ଼ିଓର ମୁଖ୍ୟ ପ୍ରସଙ୍ଗ ଥିଲା ଏଇଆ କି ଓଡ଼ିଶା ଉପରେ ବିପତ୍ତି ମାଡ଼ି ଆସିବ ଯଦି ଆମମାନଙ୍କ ଭିତରେ ଏକତା ନ ରହିବ। ଏକତାର ବଳ ଯଦି ଆମେ ବାଂଲାଦେଶର ଘଟଣା ଯାହା ଅଘଟଣା ଘଟିଗଲା ଏବଂ ଯାହା ଯାହା ଆପଣମାନଙ୍କ ପାଖରେ ଅଛି ସୂଚନା, ତାକୁ ଯଦି ଆଧାର କରି ଶିଖିବା ପାଇଁ ଚାହୁଁଛୁ, ତେବେ ଏକତା ହିଁ ବଳ। ଆମ ସମସ୍ତଙ୍କ ଭିତର ଏକତାକୁ ଭଙ୍ଗ କରିବା ପାଇଁ ଯେଉଁ କୁଚକ୍ରୀମାନଙ୍କର ପ୍ରଚେଷ୍ଟା ଅଛି, ସେ ପ୍ରଚେଷ୍ଟାକୁ ଧୂଳିସାତ କରନ୍ତୁ ଏବଂ ଏକତାର ସହିତ ଆମେ ରହିବା। ଯଦି କୌଣସି ପ୍ରକାରର ବି ଆମ ଉପରେ ଆସେ, ତେବେ ତାକୁ ତୁରନ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇବା ସହିତ ତା ଉପରେ ଆମେ ଏକତାବଦ୍ଧ ହୋଇ ନିଜର ଭ୍ରାତୃତ୍ୱ ଭାବକୁ ବଜାୟ ରଖିବା ପାଇଁ ପ୍ରଚେଷ୍ଟା କରିବା। ତେଣୁ ମୋର ସମସ୍ତ ପରିବାରର ସଦସ୍ୟ, ଆପଣ ସମସ୍ତେ ନୁରୁଲ ଇସଲାମ ଡଟ୍ ଓଡ଼ିଶାର ସମସ୍ତ ପରିବାର ସଦସ୍ୟ, ଏନ୍ଆଇଓର ପରିବାର ସଦସ୍ୟମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି କି ଆପଣ ସମସ୍ତେ ନିଜକୁ ଯେଉଁ ବ୍ୟଭିଚାରୀମାନଙ୍କ ଠାରୁ ଦୂରେଇ ରଖିବା ଉଚିତ ମନେ କରୁଅଛି। ଆଜି ପାଇଁ ମୋତେ ଏଇଠି ରହିବା ପାଇଁ ଦିଅନ୍ତୁ। ମୁଁ ଆପଣଙ୍କର ବନ୍ଧୁ, ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ।